ରଙ୍ଗମହଲ ହେଇଥିଲା, ଯୋଉ ଝିଅମାନେ ସେଠି ଶିକ୍ଷା ନେବାକୁ ଆସିଥିଲେ ତାଙ୍କୁ ନିର୍ଯାତନା ଦେଉଥିଲେ।
ଆମର ଦାବି,
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି।
ଆରେ ନବୀନ ଡାଉନ ଡାଉନ।
ଶଙ୍କର ମିଶ୍ର ଇସ୍ତଫା ଆମର ଦାବି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ। ଆରେ ଡାଉନ। ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ।
ନବୀନ ପଟ୍ଟନାୟକ ହାୟ ହାୟ।
ପରିଣତ କରିକି କାମରେ ଲଗାଉଥିଲେ, ତାଙ୍କୁ ରାତ୍ରି ଯାପନ କରିବାକୁ ବାଧ୍ୟ କରାଯାଉଥିଲା। ଯଦି ନ କରିବେ ତାଙ୍କୁ ବିଭିନ୍ନ କେସରେ ଭିତରକୁ ଭର୍ତ୍ତି କରିବା ବୋଲି ଧମକ ଦିଆ ହେଉଥିଲା। ତେଣୁ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏଇଠି ଆମେ ନବୀନ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ।
ଜଣେ ଶିକ୍ଷୟିତ୍ରୀ ଯିଏ ଜଣେ ପବ୍ଲିକ ସ୍କୁଲ ସନସାଇନ୍ ସ୍କୁଲରେ ସେ ଅଧ୍ୟକ୍ଷ ଭାବରେ ଥିଲେ, କଳାହାଣ୍ଡିର ସନସାଇନ୍ ସ୍କୁଲରେ, ସେ ଏଇ ଯେଉଁ ମର୍ଡ଼ର କେସ୍ ହେଇଛି ତାଙ୍କର ବା ହତ୍ୟା ହେଇଛି, ତାଙ୍କର ସହିତ ସମ୍ପୃକ୍ତ ଥିବା ଯେଉଁ ଗଣମାଧ୍ୟମ ଆପଣଙ୍କ ଜରିଆରେ ଯେଉଁ ଆମେ ଜାଣିବାକୁ ପାଇଲୁ ଯେ ଦିବ୍ୟ ରାଷ୍ଟ୍ରର ଯିଏ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଆମେ ବହିଷ୍କାର ଦାବି କରି ଆଜି ମୁଖ୍ୟମନ୍ତ୍ରୀ ଯିଏ ଆମର ଶାସନ କରୁଛନ୍ତି ରାଜ୍ୟରେ ତାଙ୍କର ଜଣାଇ ଦେବାକୁ ଚାହୁଁଛି, ଏଇ ମନ୍ତ୍ରୀଙ୍କ ତୁରନ୍ତ ବହିଷ୍କାର କରନ୍ତୁ। ଆଉ ଯେଉଁ ଅଛନ୍ତି ଆମର ଶିକ୍ଷୟିତ୍ରୀ ମମିତା ମେହେର, ତାଙ୍କୁ ତୁରନ୍ତ ନ୍ୟାୟ ଦାବିରେ ଆଜି ଅନୁଗୁଳ ଜିଲ୍ଲା ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ଓ ଦିବ୍ୟଶଙ୍କର ମିଶ୍ର ଓ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁ। ଏହା ହିଁ ଆମର ଥିଲା ଆଜିର କାର୍ଯ୍ୟକ୍ରମ। ଆମେ ଆଗାମୀ ଦିନରେ ଯଦି ସରକାର ଆମ କଥାରେ ନ ଶୁଣନ୍ତି ବା ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ନ ମିଳେ ବା ମନ୍ତ୍ରୀକୁ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବ ଓ ବିକ୍ଷୋଭ ଜାରି ରଖିବ।